ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱର ଡିଏନ୍ ରେଗାଲିଆ ମଲ୍। ଭୁବନେଶ୍ୱର ଡିଏନ୍ ରେଗାଲିଆ ମଲ୍ ସବୁ ବଡ଼ ବଡ଼ ମଲ୍ ମାନଙ୍କ ଭିତରୁ ଗୋଟିଏ। ଏଇଟା ଏଇ ଗଲା 3 ବର୍ଷ ହେବ ତିଆରି ହେଇଛି। ରାସ୍ତାରୁ ଛିଡ଼ା ହେଇ ଦେଖିଲେ ଆପଣମାନଙ୍କୁ କିଛି ଏଇଭଳିଆ ଦେଖାଯିବ ରେଗାଲିଆ ମଲ୍ର ଲୁକ୍। ତ ଏଇଟା ମୁଁ ବାହାରୁ ଛିଡ଼ା ହେଇକି ତାର ଭିଡ଼ିଓଟା ସୁଟ୍ କରୁଛି। ରାସ୍ତାରେ ଛିଡ଼ା ହେଲେ ଆପଣଙ୍କୁ ଦୂରରୁ ଏଇଭଳିଆ ରେଗାଲିଆ ମଲ୍ଟା ଦେଖାଯିବ। ତ ମୁଁ ଭିତରକୁ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖେଇବି ତାର ସବୁ ଫ୍ଲୋର୍ ବୁଲିକି କେଉଁ ଫ୍ଲୋରରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା। ଯଦି ଆପଣ ପାର୍କିଂ କରୁନାହାନ୍ତି, ଗାଡ଼ି କିମ୍ବା କାର୍ କିଛି ଆଣିନାହାନ୍ତି, ତାହେଲେ ଆପଣ ସିଧା ଏଇପଟେ ହିଁ ଏଣ୍ଟ୍ରି କରିବେ ତାର ମେନ୍ ଏଣ୍ଟ୍ରାନ୍ସ ଦେଇକି। ଆଉ ଯଦି ଆପଣ ପାର୍କିଂ କରୁଛନ୍ତି, ତାହେଲେ ତାର ଅଣ୍ଡରଗ୍ରାଉଣ୍ଡରେ ପାର୍କିଂ ଏରିଆ ଅଛି, ସେଠି ପାର୍କିଂ କରିସାରିଲା ପରେ ଆପଣ ଲିଫ୍ଟରେ ଭିତରକୁ ଆଉ ଅଲଗା ରାସ୍ତା ଦେଇକି ଆସିବେ। ତ ଏଇଟା ହେଉଛି ରାସ୍ତାରୁ ଯଦି ଭିତରକୁ ଆପଣ ଏଣ୍ଟ୍ରି କରୁଛନ୍ତି, ଏଇପଟେ ଆପଣ ଏଣ୍ଟ୍ରି କରିବେ। ଚାଲନ୍ତୁ ଆମେ ଏପଟେ ଯିବା ଏବେ। ଏଇଟା ଆକ୍ଚୁଆଲି ରାସ୍ତାକୁ ଲାଗିକି ପୁରା ବିଲ୍ଡିଂଟା ତିଆରି ହେଇଛି, ତେଣୁ ଏହାର ବାହାର ଏରିଆ ବେଶୀ ନାହିଁ। ଏଇ ଅଳ୍ପ ଏରିଆରେ ତାର କିଛି ଟିକେ ଗାର୍ଡ଼େନ୍ ଟାଇପ୍ର କରିକି ଏଠି ସଜା ହେଇଛି। ବାକି ଆପଣ ଡାଇରେକ୍ଟ ଭିତରକୁ ପଶିବେ। ତ ଏପଟେ ତାର ଏଣ୍ଟ୍ରାନ୍ସ ଗେଟ୍, ଏପଟେ ଏବେ ଆମେ ପଶିବା ତାର ଭିତରକୁ। ଏଣ୍ଟ୍ରି ଗେଟ୍ରେ ଭିତରକୁ ପଶିଲେ ଏଇଟା ହେଉଛି ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ କହୁଛନ୍ତି, କାହିଁକି ନା ୟାର ତଳେ ତାଙ୍କର ଅଣ୍ଡରଗ୍ରାଉଣ୍ଡ ଫ୍ଲୋର୍ ବି ଅଛି। ତ ଉପରେ ଫ୍ଲୋର୍ଟାକୁ ଫାର୍ଷ୍ଟ ଫ୍ଲୋର୍ କହୁଛନ୍ତି। ତ ଏଇ ଗ୍ରାଉଣ୍ଡ ଫ୍ଲୋର୍ରେ ଆପଣ ଏଣ୍ଟ୍ରିରେ ଫାର୍ଷ୍ଟ ପଶିଲେ ଏଇଟା ଗ୍ରାଉଣ୍ଡ ଫ୍ଲୋର୍ରେ ଏଇସବୁ ଜିନିଷ ଅଛି, ଆପଣମାନେ ଦେଖିଦିଅନ୍ତୁ। ମୁଁ କ୍ୟାମେରା ବୁଲେଇକି ଚାରିପଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଏଣ୍ଟ୍ରାନ୍ସ ଗେଟ୍ରେ ଆପଣ ଯେତେବେଳେ ପଶୁଛନ୍ତି, ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରର ଲେଫ୍ଟ ସାଇଡ଼୍ ଭ୍ୟୁଟା। ଏଇଟା ଲେଫ୍ଟ ସାଇଡ଼୍ରେ ଏସବୁ ଅଛି, ବାଟା, ଟ୍ରେଣ୍ଡସ୍, ଅରେଲିଆ, ଏପଟେ ତଳେ ମ୍ୟାକ୍ସ। ତ ଏପଟେ ଯେଉଁ ଇଲେକ୍ଟ୍ରିକ୍ ଷ୍ଟେୟାର ଅଛି ଏଠି ଏସ୍କାଲେଟର, ସେଥିରେ ଆପଣ ଉପରକୁ ଯିବା ପାଇଁ ଅଛି। ବାକି ତାର ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଷ୍ଟେୟାର ଅଛି, ସେଠିରେ ଆପଣ ଅଣ୍ଡରଗ୍ରାଉଣ୍ଡକୁ ଯିବା ପାଇଁ ଅଛି। ତ ଏଇଟା ଲେଫ୍ଟ ସାଇଡ଼୍ଟା ଆପଣ ଦେଖିଦିଅନ୍ତୁ, ଏଇସବୁ ଏଠାରେ ଅଛି। ତ ଏଇଟା ଏଣ୍ଟ୍ରାନ୍ସ ଗେଟ୍ର ଲେଫ୍ଟ ସାଇଡ଼୍ ମୁଁ ଏବେ ଦେଖେଇଦେଲି। ଏଠି ଫ୍ରଣ୍ଟରେ ସ୍କେଚର୍ସ, ତାପରେ ରାଇଟ୍ ସାଇଡ଼୍ରେ ଏପଟେ ସ୍କେଚର୍ସ ସାଇଡ଼୍ରେ ଅଛି ମାନ୍ୟବର। ତାପରେ ଏପଟେ ଆପଣ ରାଇଟ୍ ସାଇଡ଼୍ ଲୁକ୍ଟା ବି ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ରେ କ'ଣ କ'ଣ ସବୁ ଅଛି। ତ ରାଇଟ୍ ସାଇଡ଼୍ରେ ଏଇଠି ଭିଭା, ଭିଭା ପରେ ଏଇଠି ଅଛି ପ୍ୟାଣ୍ଟାଲୁନ୍ସ। ପ୍ୟାଣ୍ଟାଲୁନ୍ସର ଜଷ୍ଟ ଫ୍ରଣ୍ଟ ଦେଇକି, ଫ୍ରଣ୍ଟରେ ଯେଉଁ ଷ୍ଟେୟାର ଅଛି, ଆପଣ ଏଇ ଷ୍ଟେୟାର ଦେଇକି ଆପଣ ଅଣ୍ଡରଗ୍ରାଉଣ୍ଡକୁ ଯିବେ। ତ ମୁଁ ଏବେ ଅଣ୍ଡରଗ୍ରାଉଣ୍ଡକୁ ଯାଉନି, ପରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଯାଇକି ଉପରକୁ ଆପଣମାନଙ୍କୁ ଦେଖାଉଛି ଉପରେ କ'ଣ ଅଛି। ଗ୍ରାଉଣ୍ଡ ଫ୍ଲୋର୍ ଏଇଟା ଗୋଟେ ବର୍ଗର କିଙ୍ଗର ବି କାଉଣ୍ଟର ଅଛି ଏଠି ଗୋଟେ। ତ ଚାଲନ୍ତୁ ଏବେ ଆମେ ଫାର୍ଷ୍ଟ ଫ୍ଲୋରକୁ ଯିବା। ତ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋରର ଭ୍ୟୁ।
ଫାର୍ଷ୍ଟ ଫ୍ଲୋରରେ ଆକ୍ଚୁଆଲି ଫୁଡ଼୍ କୋର୍ଟ ଅଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ସପ୍ ଅଛି। ତ ଫାଷ୍ଟ ମୁଁ ଏଇ ଫୁଡ଼୍ କୋର୍ଟରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି, ଆପଣମାନେ ଦେଖନ୍ତୁ। ଫୁଡ଼୍ କୋର୍ଟ ପାଖରେ ଏଠି ଦୁଲହନର ଷ୍ଟୋର ଗୋଟେ ଅଛି। ବାକି ଆ ଭିତରେ ଆପଣ ଡମିନୋସ୍ ପିଜା, ୱାଓ ମୋମୋଜ, ଦ ବର୍ଗର, ବର୍ଗର କିଙ୍ଗ ଆଉ KFC ସବୁର ଷ୍ଟୋର ପାଇବେ। ଫୁଡ୍ କୋର୍ଟର ଏଣ୍ଡରେ ଏଠି ସ୍ମାସ୍ ଗେମ୍ ଜୋନ୍କୁ ଯିବା ପାଇଁ ରାସ୍ତା ଲିଫ୍ଟରେ ଅଛି ସେଭେନ୍ଥ ଫ୍ଲୋରକୁ। ତ ଆପଣ ଯଦି ସେଭେନ୍ଥ ଫ୍ଲୋର୍ ଯିବେ ଗେମ୍ ଜୋନ୍କୁ, ତାହେଲେ ଆପଣଙ୍କୁ ଫୁଡ୍ କୋର୍ଟ ଏରିଆକୁ ଆସିକି ଏଣ୍ଡରେ ଯାଇକି ଲିଫ୍ଟରେ ଯିବାକୁ ପଡ଼ିବ। କିନ୍ତୁ ଆମେ ଏବେ ସେଠିକି ଯାଉନୁ। ଆମେ ଏବେ ଫାର୍ଷ୍ଟ ଫ୍ଲୋର୍ ପୁରା ବୁଲିନୁ, ଗୋଟେ ସାଇଡ଼୍ ବୁଲିଛୁ ଫୁଡ୍ କୋର୍ଟ ଏରିଆ। ବାକି ଆର ସାଇଡ଼୍ଟା ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ମ୍ୟାକ୍ସର ଏଠି ଫାର୍ଷ୍ଟ ଫ୍ଲୋରରେ ବି ତାଙ୍କର ଆଉ ଗୋଟେ ଅଛି, ମାନେ ଲାଗିଛି ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋର ଦୁଇଟା ଯାକ ଫ୍ଲୋରରେ ମ୍ୟାକ୍ସର ତାଙ୍କର। ଏଇଟା ଉପରଟା ହେଉଛି କିଡ୍ ସେକ୍ସନ୍। ତ ଆମେ ଏବେ ୟାର ଗୋଟେ ସାଇଡ଼୍ ବୁଲିଦେଲୁ। ତ ରାଇଟ୍ ସାଇଡ଼୍ରେ ଏଇସବୁ ସପ୍ ଅଛି। ତ ଆମେ ଚାଲନ୍ତୁ ଏବେ ଯିବା ସେକେଣ୍ଡ ଫ୍ଲୋର୍ ବୁଲିକି ଦେଖିବା ସେକେଣ୍ଡ ଫ୍ଲୋରରେ କ'ଣ କ'ଣ ଅଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ସେକେଣ୍ଡ ଫ୍ଲୋରରେ। ସେକେଣ୍ଡ ଫ୍ଲୋରରେ ୟାଙ୍କର ଅଛି ମୁଭି ଥିଏଟର ଆଇନକ୍ସର। ତା ପାଖରେ ଅଛି ଗୋଟେ ସ୍କେରି ହାଉସ୍ ଟାଇପ୍ର, ଫିୟର ହାଉସ୍ ଅଫ୍ ଫିୟର ନାଁରେ। ତ ଆପଣ ଯଦି ଇଭିନିଂରେ ଏନ୍ଜୟ କରିବାକୁ ଚାହୁଁଥିବେ, ଟିକେ ଡର ଡର ଫିଲ୍ କରିବାକୁ ଚାହୁଁଥିବେ, ଭୂତ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣ ଫିୟର ହାଉସ୍ରେ ଆସିକି ଏନ୍ଜୟ କରିପାରିବେ। ଆଉ ଯଦି ମୁଭି ଦେଖିବାକୁ ଚାହୁଁଥିବେ, ତାହେଲେ ସେକେଣ୍ଡ ଫ୍ଲୋରକୁ ଆସିବେ। କିନ୍ତୁ ଆମର ତ ମୁଭି ଦେଖିବାର ନାହିଁ, ତେଣୁ ଆମେ ଯିବା ଏବେ ନେକ୍ସଟ ଫ୍ଲୋରକୁ। ନେକ୍ସଟ ଫ୍ଲୋର ମାନେ ମୁଁ ଆପଣଙ୍କୁ ଦେଖେଇବି ଏବେ ସେଭେନ୍ଥ ଫ୍ଲୋର। ସେଭେନ୍ଥ ଫ୍ଲୋରରେ ୟାଙ୍କର ଅଛି game zone, smash game zone. ତ ଚାଲନ୍ତୁ ଦେଖିବା ଗେମ୍ ଜୋନ୍ରେ କ'ଣ କ'ଣ ଅଛି। ତ ସେଭେନ୍ଥ ଫ୍ଲୋରକୁ ଯିବା ପାଇଁ ହେଲେ ଆମକୁ ପୁଣି ଫାର୍ଷ୍ଟ ଫ୍ଲୋରକୁ ଯାଇକି ଫୁଡ୍ କୋର୍ଟ ଏରିଆରୁ ଲିଫ୍ଟରେ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଫୁଡ୍ କୋର୍ଟ ଏରିଆ ପାଖରେ ପୁରା ଏଣ୍ଡରେ ଲିଫ୍ଟରେ ଆମକୁ ସେଭେନ୍ଥ ଫ୍ଲୋରକୁ ଯିବାକୁ ପଡ଼ିବ। ତ ଆମେ ଏବେ ଯାଉଛୁ ସେଭେନ୍ଥ ଫ୍ଲୋର। କ୍ରିଷ୍ଣା ଆକ୍ଚୁଆଲି ଗେମ୍ ଜୋନ୍କୁ ଯିବା ପାଇଁ ହିଁ ଏଠିକି ଆସିଛି, ତେଣୁ ସେ ଭାରି ଏକ୍ସାଇଟେଡ଼ ଅଛି, ଏବେ ପୁରା ଯିବ ବୋଲି ଖୁସି ହେଇଗଲାଣି। ତେଣୁ ଚାଲନ୍ତୁ ଯିବା, ଆମେ ଏବେ ଲିଫ୍ଟରେ ପଶିବା। ତ ଆସିଗଲୁ ଆମେ ସେଭେନ୍ଥ ଫ୍ଲୋରର ଗେମ୍ ଜୋନ୍କୁ। ଏଇଟା ହେଉଛି ସ୍ମାସ୍ ଗେମ୍ ଜୋନ୍, ଯେଉଁଟାକି ସେଭେନ୍ଥ ଫ୍ଲୋରରେ ଅଛି। ତ ବାକି ମଝିରେ ଯେଉଁ ଆପଣ ଭାବୁଥିବେ କି ଥର୍ଡ଼, ଫୋର୍ଥ, ଫିଫ୍ଥ, ସିକ୍ସଥ ଫ୍ଲୋରରେ କ'ଣ ଅଛି ଦେଖେଇଲେନି, ଆକ୍ଚୁଆଲି ତାଙ୍କର ସେସବୁ ଫ୍ଲୋରରେ କିଛି ନାହିଁ। ତ ଡାଇରେକ୍ଟ ଆପଣଙ୍କୁ ସେକେଣ୍ଡ ଫ୍ଲୋରରୁ ସେଭେନ୍ଥ ଫ୍ଲୋରକୁ ଆସିବାକୁ ପଡ଼ିବ। ତେଣୁ ଏଇସବୁ ଗେମ୍ ଏଠି ବହୁତ ବଢ଼ିଆ ବଢ଼ିଆ ଗେମ୍ ଅଛି ପିଲାମାନଙ୍କର ଏନ୍ଜୟମେଣ୍ଟ ପାଇଁ, ବଡ଼ମାନଙ୍କର ବି ଏନ୍ଜୟମେଣ୍ଟ ପାଇଁ। ବହୁତ ଏନ୍ଜୟ କରୁଛନ୍ତି, ବହୁତ ବେଶୀ ବଡ଼ ବଡ଼ ଲୋକ ହିଁ ଆସିକି ଏଠି ଏନ୍ଜୟ କରୁଛନ୍ତି ମୁଁ ଦେଖୁଛି, ପିଲାମାନେ କମ୍ ଅଛନ୍ତି ଏଠି। ତ କ୍ରିଷ୍ଣା ଏବେ ଖୋଜୁଛି କ୍ରିଷ୍ଣା କ'ଣଟା ଖେଳିବ, ତେଣୁ ତାକୁ କେଉଁଟା ସୁଇଟେବୁଲ୍ ଲାଗିବ ସେ ସେଇଟା ଖେଳିବ ଖୋଜୁଛି। ତେଣୁ ଆମେ ଚାଲନ୍ତୁ ଦେଖିବା ବୁଲିକି ଏଠି ଆଉ କ'ଣ କ'ଣ ଅଛି ସବୁ। ଏଠି ଆକ୍ଚୁଆଲି ଗେମ୍ ଖେଳିବାକୁ ହେଲେ ଆପଣଙ୍କୁ ଗୋଟେ କାର୍ଡ଼ ବନେଇବାକୁ ପଡ଼ିବ। ସେଇ କାର୍ଡ଼ରେ ଆପଣ ରିଚାର୍ଜ କରିବେ।
ପେମେଣ୍ଟ କରିକିନା। ତ ଯେତିକି ଟଙ୍କା ଆପଣ ରିଚାର୍ଜ କରିଥିବେ, ସେତିକି ଟଙ୍କା ଭିତରେ ଆପଣ ଯାହା ଯାହା ଚାହିଁବେ ଏଠି ତାର ପ୍ରାଇସ୍ ଦେଖିକିନା ଆପଣ ଖେଳିପାରିବେ। ଏଠି ଦେଖନ୍ତୁ, ଏବେ କ୍ରିକେଟ ଖେଳ ଚାଲିଛି। ଏଠି ଜଣେ ବଲ୍ ସେପଟୁ ଫିଙ୍ଗୁଛି। ଦେଖନ୍ତୁ, ସେଇଟା କମ୍ପ୍ୟୁଟର ସ୍କ୍ରିନ୍ ଟାଇପ୍ର ଗୋଟେ ଅଛି। ସେ ସ୍କ୍ରିନ୍ରୁ ହିଁ ଜଣେ ବଲ୍ ଫିଙ୍ଗୁଛି, ଯେଉଁଟାକି ବାହାରକୁ ବଲ୍ଟା ଆସୁଛି, ଆପଣ ବ୍ୟାଟିଂ କରିପାରିବେ। ଏଠି ବୋଧେ ଏଇଟା ଫୁଟବଲ ଖେଳ ଚାଲିଛି। ଠିକ୍ସେ ମୁଁ ଜାଣି ତ ପାରୁନି, ତଥାପି ଭାବୁଛି ଏଇଟା ବୋଧହୁଏ ଫୁଟବଲ ଖେଳ ଚାଲିଛି। କ୍ରିଷ୍ଣା ଏବେ ଫାଇନାଲି ସିଲେକ୍ଟ କରିଛି କେଉଁ ଗେମ୍ ଖେଳିବ, ତ ସେ ଏବେ ବସିଯାଇଛି ଏଠି ଖେଳିବା ପାଇଁ। ତ ଖେଳାଖେଳି ସାରିକି ଆମେ ଏବେ ବାପସ ଚାଲିଲୁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଅଣ୍ଡରଗ୍ରାଉଣ୍ଡ ଫ୍ଲୋରରେ ଆଙ୍କର କ'ଣ ଅଛି। ଅଣ୍ଡରଗ୍ରାଉଣ୍ଡରେ ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ଏଠି ମୋବାଇଲ ଷ୍ଟୋର୍, ବାକି hair salon, nail salon, parlour ଏଇସବୁ ଅଛି। ତାପରେ ଏଇଟା ହେଉଛି ହେୟାର ସେଲୁନ୍। ଆଉ ଏଠି ଟ୍ରିଗରରେ ବି ଗୋଟେ ଷ୍ଟୋର୍ ଅଛି, ବଟ୍ ବନ୍ଦ ଅଛି। ଆଉ ନେଲ୍ ସେଲୁନ୍ ବି ଏଠି ଅଛି। ଆପଣ ଯଦି ନେଲ୍, ଆର୍ଟିଫିସିଆଲ ନେଲ୍ ବନେଇବାକୁ ଚାହୁଁଥିବେ, ଏଠି ଅଛି ତଳେ ଅଣ୍ଡରଗ୍ରାଉଣ୍ଡ ଫ୍ଲୋରରେ। ତାପରେ ବାକି ଏଠି ଫ୍ରଣ୍ଟରେ ପୁରା ଆପଣଙ୍କୁ ମିଳିଯିବ ବିଗ୍ ବଜାର। ତା ସାଇଡ଼୍ରେ ଇଜି ବାଇର ଷ୍ଟୋର୍ ଅଛି। ତ ବିଗ୍ ବଜାର ଅଣ୍ଡରଗ୍ରାଉଣ୍ଡରେ ହିଁ ଅଛି। ଏଇଟା ହେଉଛି ଇଜି ବାଇର କ୍ଲଥ୍ ଷ୍ଟୋର୍ ଏଇଟା। ତ ମୋତେ ବହୁତ ହି ବଢ଼ିଆ ଲାଗେ ଇଜି ବାଇରୁ ସପିଂ କରିବା ପାଇଁ, କାହିଁକିନା ତାର କଲେକ୍ସନ୍ ସବୁ ବହୁତ ବଢ଼ିଆ ଥାଏ। ଖାସ୍ କରି ପିଲାଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ। ଆଉ ଏଇଟା ତ ରହିଲା ବିଗ୍ ବଜାର। ତା ସାଇଡ଼୍ରେ ଏଠି ସବୁ ଏସବୁ ଅଛି, ଦେଖିଦିଅନ୍ତୁ। ତ ଏବେ ଆମେ ଏଇଠୁ ଯିବା ପାର୍କିଂ ଏରିଆକୁ ଲିଫ୍ଟରେ ଅଣ୍ଡରଗ୍ରାଉଣ୍ଡରୁ ତଳକୁ। ତ ତା ତଳେ ତାଙ୍କର ପାର୍କିଂ। ତ ପାର୍କିଂ ଏରିଆରୁ ଗାଡ଼ି ନେଇକି ଆମେ ଏବେ ତାଙ୍କର ସେଇ ଟନେଲ୍ ଦେଇକିନା ଏକ୍ଜିଟ୍ରେ ବାହାରିବୁ ବାହାରକୁ। ତ କିଛି ଏଇଭଳିଆ ତାଙ୍କର ରାସ୍ତା ବାହାରକୁ ବାହାରିବା ପାଇଁ, ଦେଖନ୍ତୁ। ଅଣ୍ଡରଗ୍ରାଉଣ୍ଡ ଫ୍ଲୋରର ଯେଉଁଠି ବିଗ୍ ବଜାର ଅଛି, ତା ତଳ ଫ୍ଲୋରରେ ବାଇକ୍ ପାର୍କିଂ, ତା ତଳ ଫ୍ଲୋରରେ ଯାଇକି କାର୍ ପାର୍କିଂ ଅଛି ବହୁତ ତଳେ। ତେଣୁ ଆପଣ ଯେଉଁ ଫ୍ଲୋରରେ ଆପଣ ଯାହା ପାର୍କିଂ କରିଥିବେ ଗାଡ଼ି ନେଇକି, ଆପଣ ଏଇଭଳିଆ ଗେଟ୍ରେ ବାହାର, ତାଙ୍କର ଏକ୍ଜିଟ୍ ଗେଟ୍ ଅଲଗା ଅଛି, ତ ଏଇ ଏକ୍ଜିଟ୍ ଗେଟ୍ ଦେଇକି ଆପଣ ରାସ୍ତାକୁ ବାହାରି ପଡ଼ିବେ। ତାପରେ ଆପଣ ଆପଣଙ୍କ ଘରକୁ ବାପସ ଯିବେ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଏନ୍ ରେଗାଲିଆ ମଲ୍ ପୁରା ବୁଲେଇକି ଦେଖେଇଦେଲି, କ'ଣ କ'ଣ ଅଛି କ'ଣ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଆମକୁ ଦେଖିବା ପାଇଁ, ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ବେଲ୍ରେ ଅଲ୍ରେ କ୍ଲିକ୍ କରନ୍ତୁ। ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ତେଣୁ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, କିଛି ନୂଆ କଥା ନେଇ। ରହୁଛି, ବାଏ ବାଏ।